ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଆଫଗାନିସ୍ତାନରେ ତାଲିବାନର କବ୍ଜା ପରେ ଭାରତ ନିଜ କୂଟନୀତି ଦ୍ୱାରା ଦିଲ୍ଲୀରେ ଏକ ବୈଠକ ଡକାଇଥିଲା। ଏହି ବୈଠକ ଡକାଇଥିଲେ ଭାରତର ଏନ୍ଏସ୍ଏ ଅଜିତ ଡୋଭାଲ। ଆଫଗାନିସ୍ତାନକୁ ନେଇ ଏହା ତୃତୀୟ ବୈଠକ, ଆଉ ଏହା ପ୍ରଥମ ଥର ଯାହାକୁ ଭାରତ ଅଧ୍ୟକ୍ଷତା କରିଛି। ରାଷ୍ଟ୍ରୀୟ ସୁରକ୍ଷା ମତଦାତାଙ୍କର ଏହି ବୈଠକ ପରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସବୁ ଦେଶର ଏନ୍ଏସ୍ଏଙ୍କ ସହ ସାକ୍ଷାତ କରିଥିଲେ। ଏହି ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ଆଠଟି ଦେଶର ସହମତିରେ ଦିଲ୍ଲୀ ଘୋଷଣାପତ୍ର ଜାରି କରିଥିଲା। ଏହି ଦେଶ ସବୁ ମିଶି ଆଫଗାନିସ୍ତାନକୁ ଆସୁଥିବା ବିପଦକୁ ସାମ୍ନା କରିବାର ସଂକଳ୍ପ ନେଇଥିଲେ। ଏହିସବୁ ଦେଶ ଆଶଙ୍କା କରୁଛନ୍ତି କି ଆଫଗାନିସ୍ତାନରେ ମହଜୁଦ ଖତରନାକ ଆମେରିକୀୟ ହତିଆର ଆତଙ୍କୀ ସଂଗଠନ ହାତରେ ଲାଗିଯାଇପାରେ। ଆଫଗାନିସ୍ତାନରୁ ମିଳିଥିବା ଇଣ୍ଟେଲିଜେନ୍ସ ରିପୋର୍ଟ ଅନୁସାରେ ଆତଙ୍କବାଦୀମାନେ ଡ୍ରଗ୍ସ ତସ୍କରୀ ଧନ୍ଦାକୁ ବି ନିଜ ନିୟନ୍ତ୍ରଣକୁ ଆଣୁଛନ୍ତି। ଏହି ବୈଠକରେ ଚୀନ ଏବଂ ପାକିସ୍ତାନ ଯୋଗ ଦେଇନଥିଲେ, କାରଣ ସେମାନେ ଜାଣିଥିଲେ ଏହି ବୈଠକରେ ଏହି ଦୁଇ ଦେଶ ଆଗକୁ ଅଙ୍ଗୁଳି ନିର୍ଦ୍ଦେଶ ନିହାତି ହେବ। ଏହା ପୂର୍ବରୁ 2018 ଏବଂ 2019ରେ ବି ଏନ୍ଏସ୍ଏ ସ୍ତରରେ ମିଟିଂ ଇରାନରେ ହୋଇଛି। ସେତେବେଳେ ମଧ୍ୟ ପାକିସ୍ତାନ ଭାରତର ଉପସ୍ଥିତି ପାଇଁ ଏଥିରେ ସାମିଲ ହୋଇନଥିଲା। ବୈଠକରେ ଆଫଗାନିସ୍ତାନର ସାମ୍ପ୍ରତିକ ସ୍ଥିତିକୁ ନେଇ ଆଲୋଚନା ହୋଇଛି। ବୈଠକରେ ଏହା ଉପରେ ଜୋର ଦିଆଯାଇଛି ଯେ ଆଫଗାନିସ୍ତାନ ଯେମିତି ଆତଙ୍କବାଦ, ଉଗ୍ରବାଦୀର ଭୂସ୍ୱର୍ଗ ନ ପାଲଟେ। ଏହା ବ୍ୟତୀତ ଆଫଗାନ ସମାଜରେ ସବୁ ବର୍ଗର ସମାନ ମାନବିକତା ସହାୟତା ମିଳିବା ଉପରେ ସହମତି ପ୍ରକାଶ ପାଇଛି। ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଇରାନ, ରୁଷ, କଜାକିସ୍ତାନ, କିର୍ଗିଜିସ୍ତାନ, ଚେକ୍ ଗଣରାଜ୍ୟ, ତାଜିକିସ୍ତାନ, ଉଜବେକିସ୍ତାନ ଏବଂ ତୁର୍କମେନିସ୍ତାନର ଜାତୀୟ ସୁରକ୍ଷା ପରାମର୍ଶଦାତା କିମ୍ବା ସୁରକ୍ଷା ପରିଷଦର ସଚିବ ଭାଗ ନେଇଛନ୍ତି। ବୈଠକରେ ପାକିସ୍ତାନ ଓ ଚୀନକୁ ମଧ୍ୟ ଆମନ୍ତ୍ରଣ କରାଯାଇଥିଲା, ହେଲେ ଦୁଇ ଦେଶ ଭାଗ ନେଇନଥିଲେ। ବୈଠକରେ ଦିଲ୍ଲୀ ଘୋଷଣାପତ୍ର ଜାରି କରାଯାଇଛି। ଘୋଷଣାପତ୍ର ଅନୁଯାୟୀ ଆଫଗାନିସ୍ତାନରେ ବିଶେଷ କରି ସେଠାକାର ସୁରକ୍ଷା ସ୍ଥିତି ତଥା ଏହାର ଆଞ୍ଚଳିକ ଏବଂ ବୈଷୟିକ ପ୍ରଭାବ ଉପରେ ଆଲୋଚନା କରାଯାଇଛି। ସମସ୍ତ ପକ୍ଷ ଆଫଗାନିସ୍ତାନର ସାମ୍ପ୍ରତିକ ରାଜନୈତିକ ସ୍ଥିତି, ଆତଙ୍କବାଦ କାରଣରୁ ଉପୁଜୁଥିବା ବିପଦ, କଠୋରପନ୍ଥୀ ଓ ନିଶା ପଦାର୍ଥର ଚୋରାଚାଲାଣ ଉପରେ ରୋକ ଲଗାଇବା ସହିତ ଆଫଗାନ ଜନତାଙ୍କୁ ମାନବିକତା ସହାୟତାର ଆବଶ୍ୟକତା ଉପରେ ଜୋର ଦେଇଛନ୍ତି। ବୈଠକରେ ଜାତୀୟ ସୁରକ୍ଷା ପରାମର୍ଶଦାତାମାନେ ଏକ ଶାନ୍ତିପୂର୍ଣ୍ଣ, ସୁରକ୍ଷିତ ଏବଂ ସ୍ଥିର ଆଫଗାନିସ୍ତାନ ପ୍ରତି ନିଜର ଅକୁଣ୍ଠ ସମର୍ଥନ ବ୍ୟକ୍ତ କରିଛନ୍ତି। ଏଥିସହ ଆଫଗାନିସ୍ତାନର ସାର୍ବଭୌମତା, ଏକତା ଏବଂ ରାଜ୍ୟର ଅଖଣ୍ଡତାର ସମ୍ମାନ ଏବଂ ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ ନ କରିବା ନେଇ ସହମତି ପ୍ରକାଶ ପାଇଛି। ସବୁଠୁ ବଡ଼ କଥା, ଆଫଗାନିସ୍ତାନରେ ଆତଙ୍କବାଦୀ ଗତିବିଧି ଉପରେ ରୋକ ଲଗାଯିବା ସହ ଟେଣ୍ଡର ଫଣ୍ଡିଂ ଉପରେ ଅଙ୍କୁଶ ଲଗାଇବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏହା ବ୍ୟତୀତ ବୈଠକରେ କୁନ୍ଦୁଜ, କାନ୍ଧାର ଏବଂ କାବୁଲରେ ଆତଙ୍କବାଦୀ ଆକ୍ରମଣର ଭର୍ତ୍ସନା କରାଯାଇଛି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।